Hello everyone, welcome to my channel. ତ ମୁଁ ଆଜି ବନେଇବି ଦେଖନ୍ତୁ ବାଇଗଣ ଆଳୁ ଭଜା। ଆପଣମାନେ ତ କେତେ ପ୍ରକାର ଭଜା ଖାଇଥିବେ, ତ ଏମିତି ଥରେ ବାଇଗଣ ଆଳୁ ଭଜା ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ବାଇଗଣ ତ ମୁଁ ଏମିତି ମୋଟା ମୋଟା, ବେଶୀ ସରୁ ନୁହେଁ କରି କାଟି ଦେଇଛି। ଆଳୁ ବି ସେମିତି କାଟି ଦେଇଛି। ତାପରେ ପିଆଜକୁ କାଟିକି ତାକୁ କୋଲାଟା ଛଡ଼େଇ ଦେଇଛି। ତାପରେ ଦେଖନ୍ତୁ ସବୁ ପ୍ରକାର ତ ଆମର ରଖିଛି, ମୁଁ ନେଇଛି ଯେଉଁ ପାନମଧୁରୀ, ଧଣିଆ, ଜିରା, ଗୋଲମରିଚ ଆଉ କିଛି କଞ୍ଚା ବାଦାମ ସବୁ ମୁଁ ନେଇଛି। ତାକୁ ଟିକେ ଭଲ ଭାବରେ ଭାଜିଦେବା। ତାକୁ ଭାଜି ସାରିଲା ପରେ ତାକୁ ଗୁଣ୍ଡ କରି ରଖିଦେବା। ତାପରେ ଯେଉଁ ଟମାଟୋ ବି ମୁଁ ବଡ଼ ବଡ଼ ଖଣ୍ଡ କରିକି କାଟି ଦେଇଛି। ଦେଖନ୍ତୁ, ଏଇଟା ଭଜା ମୁଁ ଆଗରେ କରିଦେବି। ଏବେ ଆମେ ପ୍ରଥମେ ବାଇଗଣଟାକୁ ଭାଜିଦେବା। ସେ ଯେଉଁ ଗୋଟା ଭାଜିକି ସବୁ ରଖିଥିଲି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ବାଇଗଣ ଭାଜିଦେବା। ବାଇଗଣଟାକୁ ଟିକିଏ ଲୁଣ ହଳଦୀ ଦେଇକି ତାକୁ ଭଲ ବେଶୀ ସିଝେଇବେନି, ଅଳ୍ପ ଅଳ୍ପ ହାଲକା ଭାବରେ ତାକୁ ମୁଁ ଭାଜିଦେବି। ପ୍ରଥମେ ବାଇଗଣ ଭାଜିଦେବି। ଟିକେ ଘୋଡ଼େଇଲେ ଜଷ୍ଟ ଟିକେ ସିଝିବ, କିନ୍ତୁ ବେଶୀ ନ ସିଝିଲେ ଭଲ। ଏଇଠି ଦେଖନ୍ତୁ, ମୋର ସିଝି ଆସିଲାଣି, ହେଇ ବି ଆସିଲାଣି। ବେଶୀ ବି ଭାଜିବା ଦରକାର ନାହିଁ। ଏଇଠି ମୁଁ କାଟିକି ଯେଉଁ ପିଆଜ ରଖିଥିଲି ବଡ଼ ବଡ଼ ଖଣ୍ଡ, ତା'ର କୋଲାକୁ ଅଲଗା ଅଲଗା ଛଡ଼େଇ ଛଡ଼େଇ ତାକୁ ମୁଁ ଏଇଠି ଦେଇଦେଲି। ତାକୁ ଆମେ ଏବେ ଭଲ ଭାବରେ ଟିକେ ଭାଜିଦେବା। ପିଆଜଟା ବେଶୀ ଭାଜିବା ଦରକାର ନାହିଁ, ଆଉ କଞ୍ଚା କଞ୍ଚା ଥିଲା ଭଳିଆ ଏମିତି ଭାଜିଦେବା। ତାପରେ ମୁଁ ଏବେ ତାକୁ ବାହାର କରିଦେଲି। ଆଉ ଥରେ ମୁଁ କଡ଼େଇ ବସେଇଛି, ସେଇ କଡ଼େଇରେ ତାପରେ ମୁଁ ଏବେ ଆଳୁ ଭାଜିବି। ପ୍ରଥମେ ମୁଁ ଅଦାକୁ କୋରି ଦେଇଛି, ଆପଣ ଛେଚା ବି ନେଇପାରିବେ। ଆଉ ରସୁଣ 4ଟା କୋଲାକୁ ଛୋଟ ଛୋଟ କରି କୁନୁ କୁନୁ କରି କାଟି ଦେଇଛି, ତାକୁ ଏଇଠି କଟାଟା ମୁଁ ଦେଇଦେଉଛି। ଖାଇବେ ଏଇ ଭଜା ଥରେ, ବହୁତ ଟେଷ୍ଟ ଲାଗିବ, ଆପଣ ପୁଣି ଖାଇବାକୁ ଇଚ୍ଛା କରିବେ। ତ ଦେଖନ୍ତୁ, ଏଇ ଅଦା ରସୁଣ ଟିକେ ଟିକେ ଭଜା ହେଇ ଆସିଲାଣି। ତାପରେ ଏଇଠି ମୁଁ ଆଳୁ ଯେଉଁ କାଟିକି ରଖିଥିଲି, ତାକୁ ଏଇଠି ଦେଇଦେବି। ଆଳୁଟାକୁ ଭଲ ଭାବରେ ଟିକେ ଭାଜିଦେବା, କାହିଁକିନା ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ତ ତାକୁ ସିମ୍ କରିକି ଧୀରେ ଧୀରେ ତାକୁ ସିଝେଇବେ। ଲୁଣ ହଳଦୀ ଟିକେ ମୁଁ ଏଇଠି ପକାଇ ଦେଇଛି। ତାପରେ ତାକୁ ଘୋଡ଼େଇକି ସିଝେଇବେ ତାକୁ। ମୋର ସିଝି ଆସିଲାଣି। ତାପରେ ମୁଁ ଏଇଠି କ'ଣ ଦେଇଦେଲି, ଯେଉଁ ଇଏ ଭାଜିକି ଯେଉଁ ରଖିଥିଲି ତାକୁ ଦେଇଦେଲି। ଆଉ ସେ ଯେଉଁ ମସଲା ଗୁଣ୍ଡ ଯେଉଁ କରିଥିଲି, ବାଦାମ ସବୁଯାକ, ତାକୁ ବି ଏଇଠି ମୁଁ ଦେଇଦେଲି। ସବୁ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେବା ଆଉ ଅଳ୍ପ କିଛି ଟିକେ ପାଣି ଦେବା। ଏମିତି ଅଳ୍ପ ଟିକେ ପାଣି ଦେଇ ଦେଇକି ଦେଖନ୍ତୁ, ଜଷ୍ଟ ଟିକେ ଦେବା, ଯେମିତିକି ଆଳୁ ଯଦି ଟିକେ କଞ୍ଚା ଥିବ ତ ସେଇଟା ସିଝିଯିବ, ତାପରେ ଭଲ ଟେଷ୍ଟ ବି ଲାଗିବ। ତ ଏଇଠି ମୁଁ ଲୁଣ ହଳଦୀ ତ ଆଗରୁ ଦେଇସାରିଛି। ଟିକେ ଅଳ୍ପ ଟିକେ ଯଦି ଚାହିଁବେ ଲୁଣ ଆପଣ ଏଇଠି ଦେଇପାରିବେ। ଏଇ ଯେଉଁ ବଡ଼ ବଡ଼ କାଟିକି ଯେଉଁ ରଖିଥିଲି ଟମାଟୋ ଆଉ ଫାଳ ମଝିରୁ କଟା ହେଇଛି କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ମୁଁ ଏଇଠି ଦେଇଦେଲି। ଦେଇଦେଇକି ଟିକେ ସମୟ, ଜଷ୍ଟ ଟିକେ ସମୟ ଆପଣ ଘୋଡ଼େଇ ଦେବେ, ଯେମିତିକି ଟମାଟୋଟା ଟିକେ ସିଝିବ। ସେମିତି ଟିକେ ଘୋଡ଼େଇ ଦେବେ, ଦେଖିବେ କେତେ ସୁନ୍ଦର ଲାଗିବ। ଏଇଠି ମୁଁ ଜଷ୍ଟ ଟିକେ ଲୁଣ ଦେଇଦେଲି। ଯଦି ଆପଣଙ୍କର ଠିକ୍ ଲୁଣ ଆଗରୁ ପକାଇଥିବେ ତ ଆଳୁ ଆଉ ଆମର ବାଇଗଣରେ ତ ଲୁଣ ପଡ଼ିଛି, ତ ଆପଣ ଯଦି ଚାହିଁବେ ପକାଇବେ। ଦେଖନ୍ତୁ, ମୋର ହେଇ ଆସିଲାଣି, କେତେ ସୁନ୍ଦର ଦେଖାହେଉଛି। ଦେଖିଲେ ତ କେତେ ଟେଷ୍ଟି। ଆପଣ ଘରେ ବନାନ୍ତୁ। ଆପଣ ପରଟା, ରୁଟି କି ଆପଣ ପଖାଳ, ଯାହା ଯେଉଁଥିରେ ବି ଏଇ ବାଇଗଣ ଆଳୁ ଭଜାଟା ଆପଣ ଖାଇବେ, ବହୁତ ଟେଷ୍ଟ ଲାଗିବ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye, thank you.